କ୍ଷେତ୍ର ଯାଜପୁରରୁ ମୁଁ ଶକ୍ତି ସ୍ୱରୂପା ନାୟକ। ବାପା ପ୍ରଫୁଲ୍ଲ କୁମାର ନାୟକ, ମାମା ଗାୟିକା ଦେବଦାସୀ କଳ୍ପନା ନାୟକ। ମୁଁ ଜଣେ ଫାର୍ମାସୀ ଛାତ୍ରୀ ଆଉ ଫାର୍ମାସୀ ଛାତ୍ରୀ ହେବା ସହ ମୋର ସାହିତ୍ୟରେ ମଧ୍ୟ ରୁଚି ଅଛି। ମୁଁ 2 ବର୍ଷ ହେବ କବିତା ଲେଖା ଆରମ୍ଭ କରିଛି। ସାହିତ୍ୟ ସହ ଆମର ସମ୍ପୂର୍ଣ୍ଣ ପରିବାର, ଆମେ ସାହିତ୍ୟ ପରିବାର ଏବଂ ଆମ ପରିବାରର ପ୍ରାୟ ସମସ୍ତେ ସାହିତ୍ୟ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେଣୁ ମୋତେ ମଧ୍ୟ ସାହିତ୍ୟ ଚର୍ଚ୍ଚା କରିବାକୁ, କବିତା ଲେଖିବାକୁ ଖୁବ୍ ଭଲ ଲାଗେ। ମୁଁ ଥିଲି ସୂର୍ଯ୍ୟୋଦୟ ପରିବାର 2024ର ନବପ୍ରତିଭା। ଗୋଟେ ବର୍ଷ ବିତିଗଲା ସୂର୍ଯ୍ୟୋଦୟ ପରିବାର ସହ, ମୋର ପ୍ରଥମ ବର୍ଷ ଥିଲା। ଆମକୁ ସେ ବର୍ଷ ଢେର ସାରା ସ୍ନେହ ଭଲ ପାଇବା ଦେଇ ଆପଣେଇ ରଖିଥିଲା ସୂର୍ଯ୍ୟୋଦୟ ପରିବାର। ତ ପୁଣି ଥରେ 2025ରେ ନବପ୍ରତିଭା ହେଇ ଆସିବାର, ଯୋଗ ଦେବାର, ପୁଣି ଗୋଟେ ବର୍ଷ ତା ସହ ସମୟ କାଟିବାର ସୁଯୋଗ ମିଳିଛି। ସେଥିଲାଗି ସୂର୍ଯ୍ୟୋଦୟ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଢେର ସାରା ଆନ୍ତରିକ ଧନ୍ୟବାଦ। ତ ଏବେ ଆସନ୍ତୁ ଶୁଣିବା ମୋର ସ୍ୱରଚିତ ଗୋଟେ କବିତା ଏବଂ କବିତାକୁ ସମ୍ପୂର୍ଣ୍ଣ ଶୁଣିବେ, କେମିତି ଲାଗିଲା ମତାମତରେ ଜଣାଇବେ ମଧ୍ୟ। ତେବେ ଆସନ୍ତୁ ଶୁଣିବା ମୋର କବିତା। କବିତାର ଶୀର୍ଷକ ରଙ୍ଗଣୀ ରଙ୍ଗର ଶାଢ଼ୀ। ଏଣୁ ତେଣୁ ଭାବି କବିତା ଲେଖୁଥିବା ସେ ଝିଅ, ଏଣୁ ତେଣୁ ଭାବି କବିତା ଲେଖୁଥିବା ସେ ଝିଅ ଭଲ ପାଏ ରଙ୍ଗଣୀ ରଙ୍ଗର ଶାଢ଼ୀ। ଫୁଲ ପାଖୁଡ଼ା ସେ ହାତ ଯୋଡ଼ି କରେ, ଇନ୍ଦ୍ରଧନୁର ରଙ୍ଗତକ ଚୋରେଇ ଆଣି ମେହେନ୍ଦି ଆଙ୍କେ। ଗଭାରେ ରଜନୀଗନ୍ଧାର ଗଜରା, ଦେହରେ ଫୁଲର ମହମହ ବାସ୍ନା, ଆଉ ଦେହ ଛୁଇଁ ଲୁଚିଯାଏ ସେ ଦୁଷ୍ଟ ପବନ। ତା ଚାରିପାଖରେ ଘୁରି ବୁଲୁଥାଏ ଘନ କଳା ବାଦଲ ଦଳେ। ସେ ବାଦଲ ଭିତରୁ ବି ଚକମକ କରି ଦିଶିଯାଏ ରଙ୍ଗଣୀ ରଙ୍ଗର ଶାଢ଼ୀ। ଶାଢ଼ୀ ଭର୍ତ୍ତି ଦୁଷ୍ଟ ପ୍ରଜାପତିର ଚିତ୍ରରେ, ଆଖି ହଳିକ ଭଳି ଦିକ୍ ଦିକ୍ କରୁଥିବା ତାରାମାନଙ୍କ ଛବିରେ, ତାରାମାନଙ୍କ ଛବିରେ। ତେବେ କେମିତି ଲାଗିଲା ଆପଣଙ୍କୁ ମୋର କବିତାଟି, ମତାମତରେ ନିଶ୍ଚୟ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଆଶା କରେ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପ୍ରଣାମ, ଧନ୍ୟବାଦ।